ସଂସଦରେ ଆଗତ ହେବ ବଜେଟ୍। ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଏହା ହେଉଛି ଶେଷ ବଜେଟ୍। ଅଳ୍ପଦିନ ପରେ ନିର୍ବାଚନ ଥିବାରୁ କାମଚଳା ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ବାଚନ ଆସୁଥିବାରୁ ନିର୍ମଳାଙ୍କର ଏ ବଜେଟ୍ରୁ ଅନେକ ଆଶା ରଖିଛନ୍ତି ସମସ୍ତେ। ବିଶେଷକରି ଦରଦାମ ବୃଦ୍ଧିରେ ସନ୍ତୁଳି ହୋଇଥିବା ସାଧାରଣ ଜନତା ଏବଂ ମଧ୍ୟବିତ୍ତଙ୍କୁ କିଛି ଆଶ୍ୱସ୍ତି ଦେଇପାରନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଡିଜେଲ ଦାମ କମାଇବା ଏବଂ ଆୟକରରେ ରିହାତି ଦେବାର ଆଶା କରାଯାଉଛି। ଚାଷୀଙ୍କ ପାଇଁ ନୂଆ ଯୋଜନା ବି ଘୋଷଣା ହୋଇପାରେ। 7% ହାରରେ ଅଭିବୃଦ୍ଧି ଜାରି ରଖିବାକୁ ଭିତ୍ତିଭୂମିରେ ଅଧିକ ପୁଞ୍ଜିନିବେଶ ସହ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ ଜରିଆରେ ଅଧିକ କର୍ମନିଯୁକ୍ତି ସୃଷ୍ଟି ପାଇଁ କିଛି ପଦକ୍ଷେପ ନିଆଯାଇପାରେ। ରେଳ ଯାତାୟାତକୁ ଅଧିକ ସୁଗମ କରିବାକୁ ଅଧିକ ଯାତ୍ରୀବାହୀ ଟ୍ରେନ୍ ପ୍ରଚଳନ ସହ ରେଳପଥର ସୁରକ୍ଷା ଓ ବିଭିନ୍ନ ସ୍ଥାନକୁ ନୂଆ ରେଳ ଲାଇନ୍ ନେଇ ଘୋଷଣା ହୋଇପାରେ। ଏହା କାମଚଳା ବଜେଟ୍ ହୋଇଥିବାରୁ କୌଣସି ବଡ଼ ନୀତିଗତ ନିଷ୍ପତ୍ତି ମୋଦି ସରକାର ନେବେ ନାହିଁ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଇଏ ଅନ୍ତରୀଣ ବଜେଟ୍ ଏବଂ ନିର୍ବାଚନ ପୂର୍ବର ବଜେଟ୍ ଯେହେତୁ ଗୁରୁତ୍ୱ ଅନେକ ରହୁଛି ଏବଂ ବିଶେଷ ଭାବରେ ଏଥରକ ସରକାର ତାଙ୍କର ବଜେଟ୍ରେ କିଛି କଣ ଏକ୍ସପେକ୍ଟେସନ ରହୁଛି? ମଧ୍ୟବିତ୍ତଙ୍କ କଥା କହିବା, ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବଢୁଛି, ଆୟକର କଥା କହିବା, ତ ଏଥରକ ବଜେଟ୍ରେ କଣ ଏକ୍ସପେକ୍ଟେସନ ରହୁଛି? କେମିତି ଦେଖୁଛନ୍ତି ଅନ୍ତରୀଣ ବଜେଟ୍କୁ ଆପଣ?
ସ୍ନିଗ୍ଧା, ଦେଖନ୍ତୁ, ସାଧାରଣ ନିର୍ବାଚନର ବର୍ଷ ଏବଂ ନିର୍ବାଚନକୁ ଯିବା ପୂର୍ବରୁ ମୋଦି ସରକାର ତାଙ୍କର ଶେଷ ବଜେଟ୍ ଉପସ୍ଥାପନ କରିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ଷଷ୍ଠ ଅର୍ଥ ବଜେଟ୍ ଇଏ ଉପସ୍ଥାପନ କରିବେ ଏବଂ ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ସେ କହିଦେଇଛନ୍ତି ଯେ ଇଏ ହେଉଛି କାମଚଳା ବଜେଟ୍। ଏଭଳି ଏଇ ବଜେଟ୍ରେ କୌଣସି ବିଶେଷ ଆକର୍ଷ କରିହେବ ନାହିଁ ବା ବିଶେଷ ସୁଯୋଗ ଦିଆଯାଇପାରିବ ନାହିଁ, ଯେହେତୁ କାମଚଳା ବଜେଟ୍। କିନ୍ତୁ ଯେହେତୁ ନିର୍ବାଚନର ବର୍ଷ ରହିଛି ଏବଂ ଭୋଟରକୁ ଆକର୍ଷିତ ଆକୃଷ୍ଟ କଲା ଭଳି ଯେହେତୁ ବଜେଟ୍ ଉପସ୍ଥାପନ କରିପାରନ୍ତି ବୋଲି ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ମୁଁ ବର୍ତ୍ତମାନ ରହିଛି ଇଏ କେଳୁଚରଣ ପାର୍କରେ, ବରିଷ୍ଠ ନାଗରିକ ସିଟିଜେନ ଫୋରମ ରହିଛି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜିର ଏଇ ଯୋଉ ବଜେଟ୍ ଉପସ୍ଥାପନ କରିବେ, ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ ଏ ଯୋଉ କାମଚଳା ବଜେଟ୍ ଉପସ୍ଥାପନ କରିବେ, ସେମାନଙ୍କର କଣ ଆଶା ଆକାଂକ୍ଷା ରହୁଛି ଆଜିର ବଜେଟକୁ ନେଇକି, ଯେ ଏ ବଜେଟ୍ କଣ ଲୋକଙ୍କ କାମରେ ଆସିବ, ଯୁବପିଢ଼ିଙ୍କ ପାଇଁ, ଗୃହିଣୀଙ୍କ ପାଇଁ ଏବଂ ବେକାରୀ ସମସ୍ୟା ହଟାଇବା ପାଇଁ, ଏଭଳି ଅନେକ ଯୋଉ ସାମ୍ନା କରିବେ, ସେମାନଙ୍କ କଣ ଆଶା ରହୁଛି? ଆଜ୍ଞା, କଣ କହିବେ, ଆଜିର ଯୋଉ ବଜେଟ୍ ଉପସ୍ଥାପନ ହେବ, ସାଧାରଣ ନିର୍ବାଚନ ରହିଛି, ସେ ବଜେଟ୍ ପୂର୍ବରୁ ଯୋଉ ଆଜି କାମଚଳା ବଜେଟ୍ ହେବ, କିଛି ଆଶା ରହିଛି ଆପଣଙ୍କର?
ଆପଣଙ୍କର ଦେଖନ୍ତୁ, କାମଚଳା ବଜେଟ ହେଉଛି ପ୍ରକୃତ ବଜେଟର ଗୋଟେ ଅସମ୍ପୂର୍ଣ୍ଣ ରୂପରେଖ ବୋଲି କହିବା, ଯାହାକୁ ନେଇକି ପରେ ବି ଯଦି ସରକାର ଆସନ୍ତି ସେଇ ବଜେଟକୁ ହିଁ କାମ କରିବେ। ତେଣୁ ଆମେ ସବୁ ବରିଷ୍ଠ ନାଗରିକ, ଭାରତ ବର୍ଷରେ ବର୍ତ୍ତମାନ ସିନିୟର୍ସ ବରିଷ୍ଠ ନାଗରିକମାନଙ୍କର ସଂଖ୍ୟା ବଢି ବଢି ଯାଉଛି। ତେଣୁ ଆମର ବର୍ତ୍ତମାନ ଯେଉଁ ଇନଫ୍ଲେସନ ହେଲାଣି, ଆମର ଗୋଟେ ଆଶା ନିହାତି ଆମେ 3-4 ବର୍ଷ ଧରି ଆଶା କରୁଛୁ ଯେ ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନଟା 50,000 ରହିଛି, ସେଇଟା ମିନିମମ୍ ଲକ୍ଷେ ଉପରେ ହଉ ଏବଂ ସେଇଟା ପ୍ରଥମ। ତାପରେ ବର୍ତ୍ତମାନ ଭାରତରେ ଯୁବକମାନଙ୍କ ସଂଖ୍ୟା ବି ବହୁତ ବଢି ବଢି ଯାଉଛି। ତେଣୁ ତାଙ୍କ ପାଇଁ ଜବ୍ କ୍ରିଏସନ, ଇନଫ୍ରାଷ୍ଟ୍ରକ୍ଚର, ସବୁଥିରେ ଇନଫ୍ରାଷ୍ଟ୍ରକ୍ଚର ଟିକେ ବେଶୀ ଦିଆଯାଉ, ଗୁରୁତ୍ୱ ଦିଆଯାଉ, ଏମ୍ଫାସିସ୍ ଦିଆଯାଉ, ଯେଭଳି ଭାବରେ ଭାରତବର୍ଷରେ ୟଙ୍ଗ ପିଲାମାନେ ଆମକୁ ରଖାଯାଉ, ବାହାରକୁ ଛଡ଼ା ନଯାଉ। ଏଭଳି ମେଧାବୀ ଛାତ୍ରମାନେ ସବୁ ଅଛନ୍ତି ଆମର ଛାତ୍ରଛାତ୍ରୀ। ଭାରତବର୍ଷରେ ଗବେଷଣାରେ, ଏଗ୍ରିକଲଚରାଲ ଏଣ୍ଟରପ୍ରିନରସିପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ସେମାନଙ୍କୁ ଭାରତରେ ବିକାଶରେ ସାମିଲ କରାଯାଉ।
ଦେଖନ୍ତୁ, ଆମେ ହେଉଛୁ ସବୁ ମଧ୍ୟମ ପରିବାରର ବ୍ୟକ୍ତି ଏବଂ ପ୍ରାୟ ସମସ୍ତେ ପେନସନଧାରୀ। ଏମାନେ ଏଇ ଯୋଉ ବର୍ଗ ରହିଲେ, ଆମେ ହେଉଛୁ ସମାଜରେ ସବୁଠୁ ଦୁସ୍ଥ। ଯାହା କିଛି ଟିକେ ସୁବିଧା ପାଉଥିଲୁ ସରକାରୀ ଚାକିରିରେ ଥିବା ସମୟରେ ବା ବେସରକାରୀ ଚାକିରିରେ, ବର୍ତ୍ତମାନ ଆମେ ବିଲକୁଲ ପାଉନୁ। ଏକ୍ଜାମ୍ପଲ ଦେବି, ଗୋଟେ ଇନ୍ସୁରାନ୍ସ କରିବାକୁ ଗଲେ LIC ବାଲା କହୁଛି, ନାଇଁ, ତମର 60 ବର୍ଷ ହେଲାଣି, ତମକୁ ଆମେ ସେଇ ସୁବିଧା ପାଇବେନି। ଛୋଟିଆ କଥା, ଗୋଟେ ପେଟ୍ରୋ କାର୍ଡ ଗୋଟେ କରିବାକୁ ଗଲେ ସେମାନେ କହୁଛନ୍ତି, ନାଇଁ, ଆପଣଙ୍କର 60 ବର୍ଷ ହେଲାଣି, ଆମେ ପାଇବୁନୁ। ଏଇ ଯୋଉ ଜିନିଷ ଗୁଡାକ ହଉଛି, ଆହୁରି ବହୁତ ଗୁଡେ ଏସବୁ ଏକ୍ଜାମ୍ପଲ ଅଛି। ହେଲେ ଏଥିରେ କଣ ହଉଛି ନା, ଆମେ ଅସୁବିଧାରେ ପଡୁଛୁ। ଆମର ଆଗରୁ ମଧ୍ୟ ଡିମାଣ୍ଡ ଅଛି, ଯେଉଁମାନେ ସବୁ ପେନସନଧାରୀ ସେମାନଙ୍କୁ କିଛି ଗୋଟେ ରିହାତି ଦିଆଯାଉ ବଜେଟରେ। କେବଳ ସେଇ ଡିମାଣ୍ଡ ଡିମାଣ୍ଡ ହେଇକି ରହିଗଲା ସିନା, ଆଜି ପର୍ଯ୍ୟନ୍ତ କିଛି ହେଲାନି।
ସେଇ କଥା ସାର୍ ଯୋଉ କହିଲେ, ଇଏ ସେଇ କଥା ଆମେ କହୁଛୁ। ଆମ ଯୋଉ ସିନିୟର ସିଟିଜେନଙ୍କ ପାଇଁ ମାନେ କିଛି ଗୋଟେ କରାଯାଉ। ଆମ ସିନିୟର ସିଟିଜେନ ମାନେ ସମାଜରେ ନାଗରିକ ହିସାବରେ ଆମେ ଗଣନା ବି କରାଯାଉନି। ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫର କରୁଛୁ, ଫାଇନାନ୍ସିଆଲ ହଉ କିମ୍ବା ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ଯାଆନ୍ତୁ, ବ୍ୟାଙ୍କ ଯାଆନ୍ତୁ, ଆପଣଙ୍କର କିଛି ଋଣ ନେଇପାରିବେନି। ପେନସନ ହେଇସାରିଲା ପରେ ଆପଣଙ୍କର କୌଣସି ସୁବିଧା ଆପଣ ପାଇପାରିବେନି।
ଯେକୌଣସି ଜାଗାକୁ ଯାଆନ୍ତୁ, ଆମେ ସଦାବେଳେ ସଫର କରୁଛୁ।
ସୁନିତା, ଶୁଣୁଥିଲେ ବରିଷ୍ଠ ନାଗରିକ ମାନଙ୍କର ଯୋଉ ଡିମାଣ୍ଡ ରହିଛି ଯେ ସେମାନଙ୍କର ଯୋଉ ପେନସନ ପାଉଛନ୍ତି ସେଥିରେ କିଛି ଦାବି ରହିଛି, ସେ ତାଙ୍କ ଦାବି ପୂରଣ କରାଯାଉ ଏବଂ ଯୁବପିଢ଼ିଙ୍କ ପାଇଁ ଯୋଉ ଜବ୍
ନିଶ୍ଚିତ ଭାବରେ ନିରଞ୍ଜନ, ଇଏ ବଜେଟରେ କଣ ଆଶ୍ୱସ୍ତି ମିଳୁଛି, କୋଉ ବର୍ଗଙ୍କୁ ଆଶ୍ୱସ୍ତି ମିଳୁଛି, ତା ଉପରେ ନଜର ରହିବ। ଯୋଉ ଆଶା ଆକାଂକ୍ଷା ରହିଛି ବଜେଟରୁ, ତାହା କେତେ ଦୂର ପୂରଣ ହୋଇପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ।